ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିକି ମିଶ୍ର ବାବୁଙ୍କ ସ୍କୁଲଟି ଅପେକ୍ଷା କରିଛି। ସକାଳୁ ସକାଳୁ ଥଣ୍ଡା ହେଇଯାଇଛି ମୋତେ ପ୍ରବଳ। ସକାଳୁ ସକାଳୁ ମାନେ କାଲିଠୁ ଥଣ୍ଡା ସକାଳୁ ଟିକେ ବଢ଼ିଯାଇଛି ଅଧିକ ଅଧିକ। ମୋ ମୁହଁରୁ ଜାଣିପାରୁଥିବେ, ପ୍ରବଳ ଥଣ୍ଡା ମୋତେ। ଆଖି, ନାକ, କାନ ସବୁ ଏଇଟା ସବୁ ଫୁଲିକି, ଆଖି ପତ ଦେଖିଲ। ପୁରା ଆକ୍ରାନ୍ତ। ରହିତ, ଗାଡ଼ି ଆସୁଛି, ରହିତ, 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 ଠିଆ ହୁଅ, ଠିଆ ହୁଅ, ଠିଆ ହେଇତ, ସେଠି ଠିଆ ହେଇତ। ମିଶ୍ର ବାବୁଙ୍କୁ ଆସିବ ନେବାକୁ। ମୋ ବୁଢ଼ା।
ବାବା, ଆଜି ନା ସେ ମତେ ଝାଲମୁଢି ଦେଇଛି।
ଝାଲମୁଢ଼ି କିଏ ଲୋ? ନୁନା ନା? ହଁ, ପଛ, ହଁ, ପଛ, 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 ପଛ ନା।
ଏଇଠି।
ଚାଲ, ଗାଧେଇବ ଚାଲ, ଖାଇବ ଚାଲ, ତାପରେ ମେଡ଼ିସିନ ମୁଁ ଯାଇ ଆଣିଦେବି, ଖାଇଦେବ। ମୋ ପୁଅକୁ ବି ଥଣ୍ଡା। ଲାଇନ୍ ପୁଣି କାଟି ଦେଇଛନ୍ତି। ଆଙ୍କର ଲାଇନ୍ କଟା କେତେବେଳେ ସରୁନି।
ସ୍କୁଲରେ ଚନ୍ଦନ ମରା ହୁଏ।
ସବୁଦିନ?
ହଁ, ନା, ଗୋଟେ ଗୋଟେ ଦିନ ମରା ହୁଏ।
ତମେ ଗାଧେଇ ଗଲନି ତାହେଲେ?
ହଁ, ଚନ୍ଦନ ମରା ହେଇଥାଏ ସ୍କୁଲରେ। ଆମ ସ୍କୁଲରେ ନୁହଁ, ଠାକୁର ଫଟୋ, ସେତେବେଳେ ଠାକୁର ଫଟୋ ଲାଗିଛି, ସେଥିପାଇଁ ସେ ଲଗାଉଛନ୍ତି।
ଆଜି ମାମା କ'ଣ ଦେଇଥିଲେ ଧନ?
ଆଜି ମୁଁ ଖାଇନି।
କ'ଣ ଦେଇଥିଲେ?
କାଜୁ ବିସ୍କୁଟ ଆଉ ମିକ୍ସଚର।
ଖାଇନ?
ନା।
ବେବି, ଇଏ କାଜୁ ବିସ୍କୁଟ ମିକ୍ସଚର କିଛି ଖାଇନି କହୁଛି ବା। କାହିଁ ଖାଇନ?
ଭୋକ ହେଲାନି।
ନାଇଁ, କାହାଠୁ କ'ଣ ମାଗିକି ଖାଇଛ?
ମୁଁ କାହାଠୁ ମାଗିବି?
ନଣ୍ଡଠୁ କ'ଣ ଖାଇଛ?
ନଣ୍ଡ ବାଜି ଆଇଲା ପିଠା ଆଉ ଦିଟା ମିଠା।
ତୁ ଖାଇଛୁ ତାଠୁ ବୋଧେ?
ନା, ମୁଁ ଖାଇନି। ଚାଖିଲେ ଭଲ ଲାଗିଲା, ଭଲ ଲାଗେନା, ଗୋଟେ ପିଠା ଭଲ ଲାଗେନି।
ଚକୁଳି?
ହଁ, ଚକୁଳି।
ତମକୁ ତ ଗୋଟେ ପସନ୍ଦ ନୁହଁ।
ସିଏ ବା କହିଲା, ମୁଁ ଖାଉଥିଲା ତ ଖାଇବାକୁ ଇଚ୍ଛା ହେଲାନି।
ଲାଇଟ୍ ଫ୍ୟାନ୍ ବନ୍ଦ କଲ।
ଆଖି ଗୋଟେ କେଡ଼େ କାଁ ଫୁଲିଛି। ମୁଁ ଯାଏ ଖାଇକି ମେଡ଼ିସିନ ଟିକେ ଆଣିବି। ମେଡ଼ିସିନ ଟିକେ ଆଣି ସାରିଲା ପରେ ତାପରେ ଯୋଉ କଥା।
ଟିକେ ରହିଗଲେ ମୁଁ
ମେଡ଼ିସିନରେ ଥଣ୍ଡା କମିଲାନି। ଏ ବଜାରରୁ ଔଷଧ ଆଣିଥିଲି, କମିଲାନି। ମୁଁ ଯାଉଛି ଗେଟ ତାରୁ ଔଷଧ ଆଣିବି, ତାଙ୍କ ଔଷଧରେ କମିଯାଏ। ଏଠି ଔଷଧରୁ ମୁଁ କମିବନି। କାଲି ବର୍ଷା ହେଲା, ମୁଁ ଯାଇପାରିଲିନି। କହିଲି ଏଇଠୁ ନେଇଯିବା। ଗେଟ ତାଙ୍କ ଔଷଧ ପୁରା ବଢ଼ିଆ କାମ ଦେବ। ପାନେ ଖାଉ ଖାଉ ସେ ପୁରା ରେଡ଼ି, ଯେଉଁ ଜିନିଷ ବି ହଉ। ବେବି ନା ମୁଗ ଦେଲୁନି।
ଗିନା ଚାମଚ ସବୁ ଥୋଇଛି, ଖାଲି ଗୁଡ଼ ଟିକେ କାଢ଼ି ତା ଦେହରେ ଟିକେ ତାକୁ ଦେଇଦେବୁ। ଗୁଡ଼ ଟିକେ ଦବୁ, ତା ଦେହରୁ କାଢ଼ିକି ଦେବୁ ତାକୁ, ଗିନା ଖାଇବା ପାଇଁ।
ଥଣ୍ଡାକୁ ଗରମ ଗରମ ସୁଜି ଉପମା। ମିଶ୍ର ଗୋଟେ ନାଟକ କରୁଛି ନା।
ଖାଇନି ଟିଫିନି।
କହୁଛି ତ ଖାଇନି ବୋଲି। ଭଲ ଜିନିଷ ଦିଆଯାଇଥିଲା, କାଜୁ ଫାଜୁ, କହିଲା ଖାଇବିନି।
କହିଥିଲା ମତେ, ମନା ବିସ୍କୁଟ ଦେବୁ, କାଜୁ।
ଭୋକ ହେଲାନି।
ଗାଧେଇ ପଡ଼, ଭୋକ ଯେତେ ହଉଥିବ।
ସବୁ ଆସୁଛି ଟି? ନା କହିଦେବି କୋଉଟା
ଆରେ ନା।
ଆସୁଛି?
ପଢି।
ପାଠ ସବୁ କରିଦିଅ, ନହେଲେ ଗୋରୁ ଛେଚିବେ।
ବାବା।
ଗୋପାଳି ଦେବେ।
ପୁରୁଣା ଖାତା ଦେଖେଇ ନଥିଲେ, ତାକୁ ଏଇଠି କରେଇବ।
ମୁଁ କହୁଛି, ତମେ ଗୋଟେ ପରେ ଗୋଟେ ଲେଖ ଦେଖି, କ'ଣ ସବୁ ଭୁଲ କରିଛ, ଠିକ୍ କରିଛ। ଗୋଟେ କେ ଫର କ'ଣ ଏଠି? କ'ଣ J for jug, J for ଜାନ୍ କ'ଣ ଲେଖା ହେଇଛି?
ଜାମ୍ ଲେଖା ହବନି?
ଜା J M.
N J N jam.
J ଜାନ୍ କ'ଣ ଲେଖିଛ? ହଁ, ଜେ ଏ ହଁ।
K
ବୁଢ଼ାକୁ ଟିକେ ଦି ପରିଆ ପାଠ ମୁଁ କରେଇ ଦେଉଛି। ତା ମାମା ସେପଟେ ରୋଷେଇରେ ବ୍ୟସ୍ତ। ରାତିକି ସାଙ୍ଗମାନେ କୁଣିଆ ଆସିବେ।
I
କିଏ ଆସିବେ କ'ଣ ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
କିଏ କହୁନ?
ହଁ।
କିଏ ଆସିବେ?
କିଏ ଆସିବେ?
ସାଙ୍ଗ ବାପା। କିଏ?
ହଁ, ଆସିବେ।
ସାଙ୍ଗ ସାଙ୍ଗ ବାପା ପାଗଳ ହେଇଯାଇଛି।
ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପାଗଳ ହେଇଯାଇଛନ୍ତି।
ହଁ, ମୁଣ୍ଡ ଏବେ କଣ ଲଗେଇଥିଲେ?
ହଉ, ତମେ ପାଠ ପଢ଼। ସମୟ ଆସି 1:45। ଆଜି ମିଶ୍ର ବାବୁ ଶୀଘ୍ର ଖାଇ ଦେଇଛନ୍ତି। ମିଶ୍ର ବାବୁ, କ'ଣ ଖାଇଛ ଆଜି?
ଭାତ, ଡାଲି ଆଉ କଣ?
ମାମା କ'ଣ କରିଥିଲେ ଆଜି?
ଆଳୁ ଭଜା ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲଡ଼।
ହେ।
ଆଉ ଭାତ।
ଏତେ ବଢ଼ିଆ ଜିନିଷ ମାମା କରିଥିଲେ ଆଜି।
କାଲି ନା ବଡ଼ି ତରକାରୀ ହବ।
କାଲି ହବ।
ମୋ ପାଇଁ।
ଆଉ ତମେ ତ ସବୁ କରୁଥାଅ, ମୁଁ ଟିକେ ମାମାଙ୍କ ଆଡ଼ୁ ବୁଲି ଆସେ। ମାମା ଆଉ କ'ଣ ରୋଷେଇ କରୁଛନ୍ତି ମୁଁ ଦେଖେଇ ଦେଇ ଟିକେ ଆସେ। ଆଁ, ଏବେ ଜଷ୍ଟ ଗାଧୁଆ ପାଧୁଆ ସରିଲା ସାଙ୍ଗମାନେ, କାହିଁକିନା ମୁଁ ଟିକେ ପଳେଇଥିଲି ମେଡ଼ିସିନ ପାଇଁକି, ଯେମିତି କହୁଥିଲି ଦାଦାଙ୍କ ପାଇଁ ପାଖକୁ, ଗେଟ ଦୋକାନ ଟିକେ ସେ ମେଡ଼ିସିନ ଟିକେ ନେଇକି ଆସିଲି। ଥଣ୍ଡା ମେଡ଼ିସିନ ଟିକେ ମୁଁ ଖାଇସାରିଲାଣି। ମିଶ୍ର ବୁଢ଼ାକୁ ମୋର ପ୍ରବଳ ଥଣ୍ଡା ହେଇଥିଲା, ମୋ ବୁଢ଼ାକୁ ବି ଟିକେ ଥଣ୍ଡା ମେଡ଼ିସିନ ଦେଇଦେଇଛି। ବାକି ଚାଲନ୍ତୁ ଟିକେ ମିଶ୍ର ମାମାଙ୍କ ଆଡ଼ୁ ଆସିବା, କ'ଣ ଚାଲିଛି ଆଜି ରୋଷେଇବାସ ସବୁ। ଆଜି ଆମର ପକୁଡ଼ି ତରକାରୀ ଚାଲିଛି, ପକୁଡ଼ି ତରକାରୀ। ବାକି ରୋଷେଇ ସବୁ ଶେଷ। ହଁ, ଆଉ ଟିକେ ପରେ ଖାଇବା। ଆଉ ବେବି, ଆଜି କ'ଣ ମେନୁ ପୁରା ଶେଷ?
ଆଉ କେତେଟା ବାଜିଲାଣି କହିଲ? ଡେରି ହେଲାଣି, ପକୋଡ଼ି ତରକାରୀ କରିବେ।
ଆଜି ପୁରା ରୋଷେଇ ଶେଷ। ତମର କ'ଣ ପାଠରେ ମନ ଲାଗୁନି କି?
ଆରେ, କଣଟା ବାସ୍ନା ହଉଛି?
ହଁ, ବାସନା।
କ'ଣ ଗୋଟେ ବାସ୍ନା ହଉଛି ଆଉ।
ଆସ୍ତେ ଆସ୍ତେ ଟେକି ନେ, ଗୋଡ଼ରେ ପଡ଼ିଯିବ। ହେଲେ ମୁଣ୍ଡେଇ ମୁଣ୍ଡେଇ।
ଅଦା ରସୁଣ ପୁରା ଛେଚା ହେଇକି ରେଡ଼ି। ଆଉ କଞ୍ଚା ଲଙ୍କା ହେଇଛି ବୋଧେ?
ହଁ, ତିନିଟା ପକେଇଛି। ରାଗ ହବ ନା?
ଖାଲି ରସୁଣ ଟିକେ?
ନା, ଅଦା ଟିକେ ପକେଇଛି ନା। ମାମୁଁର ଅଦା ପକେଇନ୍ତି, ଭଲ ଲାଗେ ପକୋଡ଼ିରେ।
ଏପଟେ ଆଳୁ ବି ରେଡ଼ି। ବାକି ବେସନ ଗେଳେଇବା, ଗୋଳେଇବା। ଆରେ ବେବି, ବୋଉ ବେବି ନୁହଁ, ମତେ ପାଲଉଛି ଲୋ ବେସନ। ବେବି, କ'ଣ ପାଲେଇଲୁ ମତେ କହିଲୁ ଟିକେ। ବୋଉ, ଗୋଟେ ପ୍ୟାକେଟ୍ ଗୋଳେଇଲେ ହବ ଟି?
ହଁ।
ଏଇଟା ଅଧ କିଲିଆ।
ହଁ, ଗୋଳଉନି, ସେ କେତେ ହଉଛି ଆଗେ ଦେଖ।
ଆମର ଆସିଛି ଆଜି ଆଶୀର୍ବାଦ ଚକି ବେସନ, ଏ ଚଣା ବେସନ। କି ଖାଇବ ମାଡ଼ି ଚାଲ। ବେବି, ତୁ ଟିକେ ଇଏ କରୁନି, ଖାଇଥାନ୍ତେ ଆମର କ'ଣ କହିଲୁ, ଯୋଉ ବେସନ ଚିଲା। ବେସନ ଗୋଳେଇ ବୋଲି କ'ଣ କହିଲୁ ମତେ?
ବେସନଟା ଗୋଳା, ମୁଁ ଯାଉଛି।
ଚାହିଁଲୁ ମତେ। ଆଉ ଗୋଟେ କ'ଣ କହିଲୁ?
ଛୋଟ କରି ନା ବଡ଼ କରି କରିବ?
ମାଉସୀ ହେରିଆ ହେଇଗଲାଣି ବୋଉ ଜଗନ୍ନାଥପୁର ପାଖରେ ଆଁ?
କହିଥିଲି ଫୋନ କରିବାକୁ, ଲାଇନ୍ ଆସିଲା ତ। ମୁଁ କହିଲି ଲାଇନ୍ ଆସିବ ତାହେଲେ କରିବି। ଏବେ ମୁଁ କହିଲି କହିଦେବି ମୋର ଗଲାବେଳକୁ କେତେବେଳେ କ'ଣ ଗୋଡ଼ ପାଞ୍ଚ ହାତରେ ପଡୁଛି, ଭଲ ଲାଗିବ।
ଆମେ ଛୁରୀ କାହିଁ? ବେସନ ଜଟା କ'ଣ ଦାନ୍ତରେ ଛେଲିବି?
ଜଣେ କହୁଛନ୍ତି ଆଉ ଆଣିବନି କଣ
ମଉସା ଟିକେ ପକୋଡ଼ି ଭଲ ପାଆନ୍ତି ନା?
ପକୋଡ଼ି ଭଲ ପାଆନ୍ତି। ମାମୁଁ ଗଲେ ମାଇଁ ପ୍ରାୟ ପକୋଡ଼ି କରିବେ।
ପକୋଡ଼ି ଟିକେ ହବ। ମାଉସୀ, ମଉସା, ବୋଉ, ରାହୁଲ ଆଉଛି?
ହଁ।
ହଁ।
ରାହୁଲ ମାମୁଁ ଆସୁଛନ୍ତି, ଚୁଟି କାଟିବ।
ଦେଖ, ତୋ ଭାଉଜ ମତେ ଖଟଉଛି। ଦେଖ ଝିଅ, ତୋ ଭାଉଜ ମତେ ଖଟଉଛି।
भगवान, हे भगवान, ये क्या हो रहा है भगवान, हे माँ, हे प्रभु कृष्ण जगन्नाथ प्रेमानंद, ये क्या हुआ?
ଏ ପକୋଡ଼ି କ୍ରେଡିଟଟା କାହାକୁ ମିଳିବ ଆକ୍ଚୁଆଲି?
ଭାଉଜ।
ସେଇଆ।
ବାଳ, ମୁଁ ଫେଣ୍ଟି ଫେଣ୍ଟି ଥଇଆ ଭାଉଜ।
ଆରେ, ଇଏ କଣ କରୁଛୁ?
ମାଉସୀ ମୁଣ୍ଡିଆ ମାରୁଛି। ମାଉସୀ ନମସ୍କାର।
ଏମିତି ନା, ମାଉସୀ ମୁଣ୍ଡିଆ ମାରୁଛି ଏଠି, ମାଉସୀ ମୁଣ୍ଡିଆ ମାରୁଛି, ମାଉସୀ ମୁଣ୍ଡିଆ ମାରୁଛି।
ଏ, ତୁ କହିଲୁ ଭାସ୍ତେ।
ଲାଇନ ନଥିଲା, ମୁଣ୍ଡିଆ ହଇରାଣ ହେଲ।
ଚାଚା, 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 ବାସ୍ତେ ହୁଇଆ ମତେ ନେଇକି କାନ୍ଥରେ ମାରିଦବ ତମେ।
ଦେଖିଆ। ଆବେ, ମୁଁ ଫେଣ୍ଟି ଫେଣ୍ଟି ଥଇଆ ନା ହବ ବେବିର।
ଆଉ ଟିକେ ଭଲସେ, ଆଉ ଟିକେ ଭଲସେ। ଭଲ ହେଇନି, ଫେର ମାରିନି ନା।
ହଁ।
ଆରେ, ଏଇଟା କାଇଁ ରହିଲା ଏଇଠି?
ତମେ କହିବା କଣ ଚାହୁଁଛ?
ନା ନା, ତତେ ତୁ ତ ଯାଇଥାନ୍ତୁ ସିଆଡେ।
ମୁଁ ଏବେ ଗୋଟା ସୁତା ମୋ ଭାଇର ରାକ୍ଷୀ ଆସୁଛି ନା।
ସେ ଯେତେ ଯାହା କଲେ ସେ ଚାନ୍ସ ନାହିଁ, ମିଳିବାର ଚାନ୍ସ ଜିରୋ। ବୁଲି
କଣ ଡିମାଣ୍ଡ ଅଛି ମୁଁ?
ମୋ ଡିମାଣ୍ଡ ଅଛି, ମତେ ଏବେ ଗୋଟେ ନୂଆ ଷ୍ଟାଇଲର ପ୍ଲାଣ୍ଟ ଭଳିଆ କ୍ରକ୍ସ, ମାନେ କେହି ଶୁଣିବାକୁ ନାହାନ୍ତି।
ଅଡିଏନ୍ସ ଶୁଣିବ, କହିଦେ।
ନାଇଁ, ସେମାନେ ଶୁଣିଲେ କଣ ଦେବେ?
ବେବି, ଆଉ କଣ ଦାନା ପାଣି ଆଣି ଦବା?
ପିଆଜ ପକେଇଛୁ?
ନାଇଁ।
ରସୁଣ ପିଆଜ ପକା। ସାଧା ଟିକେ ହବରେ, ବେବି ବା ଖାଇବ ସାଧା। ପାଣି, ଆରେ ତମେ ବା ଖାଇବ ପାଣି ପାଟି।
ମୁଁ ଖାଇନି।
ଅଳ୍ପ ଟିକେ ପକେଇଦେ ସାଧା ଗୋଟେ ବାଡ଼ି। ଆଜ୍ଞା, ଯାଉଛି ଯାଉଛି, ଅଳ୍ପ ଟିକେ ସାଧା କର, ତାପରେ କରିବୁ ପିଆଜ। କଣ କହୁଛୁ?
ମାମୁଁ ଡାକୁଛନ୍ତି, ଯା।
ଯାଉଛି। ଆରେ ଆୟୁଷ।
ଆସେ, ଆସେ ବିବି।
ଆୟୁଷ ଆଣିକିଆ।
One hour later.
ମୁଁ ଟିକେ ପଳେଇଥିଲି, କାମ ଥିଲା ଟିକେ ବଜାରକୁ। ଆଇଲା ବେଳକୁ ପକୋଡ଼ି ଫକୋଡ଼ି ପୁରା ଶେଷ। ରାହୁଲ ଭାଇରେ ଖାଇନାହାନ୍ତି, ପଳେଇଛନ୍ତି ରଶ୍ମି ନାନୀ ଘରକୁ, ମାନେ ଆମ ଚୁନାନା ଘରକୁ। ଆମର ବେସନ ଚିଲା ପ୍ରସ୍ତୁତ ହେବ ବର୍ତ୍ତମାନ ଖାଇବାକୁ। ବେସନ ଚିଲା ଟିକେ ଖାଇବା। ଆଉ ରାତିରେ କିଛି ଖାଇବିନି। ବେସନ ଚିଲା ହେଇଗଲା ପରେ ହେଇଗଲା। ଲଙ୍କା ପକେଇଛୁ ଟି?
ଗୋଟେ ଲଙ୍କା କାଟିକି ଦେଇଛି ଆଉ ଛେଚା ପଡିଛି।
ରେଡ଼ି।
ଆଉ ପାଣି କରିବି?
ନା, ଦେଖିବା। ଏବେ ରାହୁଲ ଏରିଆର କଣ ବଢା ହେଇଥିବ ଯେ ଆସିନାହାନ୍ତି?
ତମ ପିଆଜ ହାତ ନା ଖାଇବ। ଛୋଟ ପିଠା, ଚାହାଟା ହେଇଗଲାଣି।
ପକୋଡ଼ା ଟିକେ ଲୁଣ ପଡ଼ିଥାନ୍ତା।
ହଁ।
ଆଉ ଟିକେ ଲୁଣ ପଡ଼ିଥାନ୍ତା। ହଁ, ମୋ ବୋଉ ଖାଇଯିବ ମତେ ହେଲେ।
ଖାଇବ କଣ? ତୁ ତ କହୁଛୁ ହାଣ୍ଡି ଖାଲି ଗୋଳେଇକି ସବୁ ଥୋଇଦେବି ଆଉ ବୁଢ଼ୀ ଥୋଇଦେ ହାଣ୍ଡି ସାରେ।
ମୁଁ ଚାଟା ନିଅ ମଉସାଙ୍କୁ।
ଲାଇନ୍ ନାହିଁ ଯେ କଟିଲାଣି ଗୋଟେ 4 ଘଣ୍ଟା ହବ, 5 ଘଣ୍ଟା ପାଖାପାଖି ହେଇଯିବ, 3ଟା ବେଳୁ କଟିଲାଣି।
ସିଏ ଖାଇ ମନା କଲା, ଖାଇବନି ଜମାରୁ। ତାଙ୍କର ମାଛ ଡାଲମା, ମାଛ କାଲି ହେଇଥିଲା, ଖାଇକି ହଜମ ହେଇନି, କହିଲେ ମତେ।
ଯୋଉ ମାଉସୀଙ୍କର ପଚାରିଲ, ଚିନି ପକେଇବେ ନା ସୁଗାର ଫ୍ରି ପକେଇବେ?
ସୀତା, ତୋର ଚିନି ପଡ଼ିବ ନା ସୁଗାର ଫ୍ରି ପଡ଼ିବ?
ଏରେ ତମେ ଗଲ ନାନୀ ଘରକୁ, ମୁଁ ଯାଇଥିଲି ବଜାର। ମୁଁ ଆସିଲା ବେଳକୁ ତମେ ଆଉଛ।
ଆଉଛୁ।
ଆଉ ଖାଇବନି କିରେ?
ଏଇ ଆଉ ମୁଁ ପକୁଡ଼ି ଖାଏ।
ପକୋଡ଼ି ଖାଉନି?
ମୁଁ କଣ ଖାଏ?
ବଢିଆ ପକୋଡ଼ି।
ନା, ମୁଁ ଖାଏନି।
ଟେଷ୍ଟି ପକୋଡ଼ି।
ଖାଏନି।
ତମେ କରିଛ ଭାଇ?
ଆଜି ତା ଇଜ୍ଜତ ଲୁଟା ହେଇଯାଇଛି ତ, ସେଇ ଯୋଗୁ ଏମିତି ହଉଛି।
ତୋର ବି ହେଇଛି ଦି ଜଣଙ୍କର, ମତେ।
ମୋର ଅଳ୍ପ ହେଇଛି, ତୋର ଟିକେ ଅଧିକ ହେଇଗଲା।
ଝିଅ କୁଆଡ଼େ ଗଲା?
ଏକା ତ।
ନା, ତୋର ଟିକେ ଅଧିକ ଯାଇଛି।
ଏ ଝିଅ କୁଆଡ଼େ ଗଲା?
ଇଏ କଣ ଉଠିଗଲାଣି?
ଆରେ ମିଶ୍ର, ତମେ କଣ ନେଇକି ଆଇଛ? ଓହୋ, ଡବା ମାଉସୀ ମା ଆଣିଥିଲେ।
ଏସବୁ ଦେଖିଲେ ଡବା ଧରିଦବା।
ତୋ ପୁଅର ଇଏରେ ଆଜି ଷ୍ଟାଇଲ ଇଏ ମାରି ଦେଇଛନ୍ତି।
ଏମିତି।
ଯୋଉ ଚୁଟି କ୍ଲିପ୍।
ଚୁଟି କ୍ଲିପ୍ ମାରି ଦେଇଛନ୍ତି ତୋତେ।
ସାଡେ କୁଆଡ଼େ ଯାଉଛୁ? ଆବେ ସାଡେ କୁଆଡ଼େ ଯାଉଛୁ? ସଫା ହବ, ଆଡ଼େ ଆଣେ, ବାଲି ଲାଗିଛି କେତେ ଗଲା। ବୋଉ, ଡବା ସବୁ ଫୋପାଡ଼ି ଦେଲା ତ ନାତି।
ଧପକିନା ମାରିବ, ଉଠିବ। ସେ ଯୋଉ ମୁଭି ଟାଇପ ର ନଥାଏ, ଏମିତି ଧର, "ଓଏ, କ୍ୟା କର ରହା ହେ?" ଧୁମ୍ କିନା ମାରିବ, ଉଠିବ।
ଆଜି କଣ ଡ୍ୟୁଟି ଛୁଟି ଭାଇର?
ନାଇଁ, ମର୍ଣ୍ଣିଂ କରିକି ଆସିଲି।
କେଟା କେଟା?
6, 8ଟାରୁ 2ଟା।
ଏସବୁ ଟେନିସ୍ ବଲ୍ ଡବା ତ ଭାଉଜ ଦେଖିକି ଆସିଥିଲା ତମ ଦୋକାନରେ, ମାଉସୀ କହିଥିଲେ ଆଣିବାକୁ।
ଦିଅ।
ରାହୁଲ କଣ କହୁଛି, ପକୋଡ଼ି ଖାଇବନି ବୋଉ?
ପକୁଡି ଖାଏନି ଆଉ ପକୁଡି ଖାଇବନି କଣ?
କଣ କହୁଛ? ମତେ ବି ପ୍ରବଳ ଥଣ୍ଡା ହେଇଯାଇଛି। କଣ ଏ କପଡ଼ା ନେ ନା, ସେ ମାମା ତାକୁ ସକାଳେ ମାଜିକି ଧୋଇବ। ଏଟା ଅସନା ହେଇଛି। ତ ଭାଉଜ ତ ଡାକୁଛି।
ତୁ ମୋ ପୁଅ ଯେତିକି ହଇରାଣ କରୁଛୁ, ତୋ ପୁଅ କି ଝିଅ ହେଲା ମୁଁ ସେତିକି ହଇରାଣ।
କଣ?
ତୁ ମୋ ପୁଅକୁ ଯେତିକି ହଇରାଣ କରୁଛୁ, କନ୍ଦଉଛୁ, ପୁଅ କି ଝିଅ ହେଲା ମୁଁ ସେତିକି ହଇରାଣ।
ଜାଣିଲୁ? ଶୁଣିଲୁ ତ?
ମତେ ଟିକେ ଦିଅ ବନାନି।
ପକୁଡି ଖାଏନି ଲୋ।
ଟିକେ ବାଛି ଦଉନ।
ସେ ପକୋଡ଼ି ଭାବିତେ ଚିକେନ ଟିକେ।
ସେଇଆ।
ମୋ ଷ୍ଟାଣ୍ଡାର୍ଡ ଏତେ ଖରାପ ନା କଣ? ପକୋଡ଼ିକୁ ଚିକେନ ଭାବିବି? ଲଖଣ୍ଡା ବି।
ଭାବିବା ପାଇଁ ତମେ ଭଲ ଷ୍ଟାଣ୍ଡାର୍ଡ।
ବେବି ପିଙ୍କି ଢାଳିଯିବ।
ବେବି, ଇଏ ସକାଳେ ଥଣ୍ଡା ପିଇଥିଲା।
ବେବି।
ଏଇନେ ପିଇଛି, ପୁଣି କହି ଥଣ୍ଡା ପିଇବି।
ତୁ ତତେ ସକାଳେ ଆଇସ୍କ୍ରିମ୍ ଦେଇଥିଲି ନା ବଜାର ନେଇଥିଲି?
ଏତେ ଦିନ ଗୋଟାଏ ପିସ୍, ଗୋଟାଏ ପିସ୍ ଅଛି ମାନେ ପିସ୍।
ତମ ବୋଉ।
ମୁଁ ପକୁଡି ହିଁ ଭଲ ଲାଗେନି। ମୁଁ ବୋଉ କଲେ କଣ କିଏ ସ୍ୱର୍ଗ।
ଚିକେନ ପକୋଡ଼ା ହେଇଥିଲେ ଆଉ ଭଲ ହେଇଥାନ୍ତା।
ତୁ ଯୋଉ ଦେଇଥିଲ, ହଁ, ଚିକେନ ଭଳିଆ ଲାଗୁଛି।
ଚିକେନ ଭଳିଆ କୋଉଟା?
ନିଅ, ଦେଖିଲ ନା?
ଆଉ ଟିକେ ପୋଡ଼ ପୋଡ଼ କରୁନୁ, କଞ୍ଚାଳିଆ ଅଛି।
ତେଲ ଦରକାର, ଜୋର ଦେଲେ କୁହୁଳିଯିବ।
ଚାଲିଲେ ମାଉସୀ ଏରିଆ। ଲାଇନ୍ଟା ନାହିଁ ଯେ କଟିଲାଣି 3ଟା ବେଳକୁ। ଗାଡ଼ି କ'ଣ ବେଲ୍ଟ ସାଉଣ୍ଡ ହଉଛି ନା କ'ଣ? ଏ ଝୁଅ, ବାଏ ବାଏ। ରାହୁଲ ଆସୁନି ଆଉ, ଖାଲି ଡ୍ୟୁଟି ବ୍ୟସ୍ତ ଆଉ। ମିଶ୍ର ବାବୁ କ'ଣ ଡିଜେ ବନଉଛନ୍ତି? ଯାଉଛି। ମାଉସୀ ମା ଡବା ଆଣିଥିଲା, ମାମା ମାଗିଥିଲା ବୋଲି ସେ ତାକୁ ନେଇକି ମାମା ଡବା ନେଇ ଡିଜେ କଲାଣି।
ବାବା ଚାଇଲା।
କ'ଣ କହୁଛ? ଲାଇନ୍ ଆସିଥିଲା, ଆଉ ଟିକେ ଭଲସେ ଦେଖେଇଥାନ୍ତି। ମିଶ୍ର ବାବୁଙ୍କ ଡିଜେଟା ପୁରା ଗୁଲୁଗୁଲିଆ ହେଇଛି।
ବାବା।
ଯାଉଛି, ସେ ତ ଡବା ନେଇକି ଡିଜେ କରିସାରିଲାଣି। ମତେ ଏଇ ପ୍ଲେଟରେ ନେଇଯିବି ନା କଣ? ହଁ?
ସେଠି ଆଇଲେ ବସ ମଜା ବାସନ।
ତମେ ଖାଇବ? ମୋ ସାଙ୍ଗେ ଖାଇବ? ନ ଖାଅ। ବେସନ ଚିଲ୍ଲା ଖାଇବ? ଆସ। ଏ ପକୁଡ଼ି ଯୋଉଥିରେ ହେଇଥିଲା ମାମା ସେଥିରେ ବନେଇଛି। ଫୁଙ୍କି ଦି ଖାଅ, ଫୁଙ୍କି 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 ଖାଅ। ଭଲ।
କାକା, କଣ ଖାଉଛ?
ସେଇ ବାବା ଯାହା ଖାଉଛି।
ଭଲ ଲାଗୁଛି ରାଗ? ଓହୋ, ସାଢ଼େ ଯା, ମାମାକୁ ମାଗିବୁ ପାଣି।
ତତେ କଣ ଲାଗୁଛି କେମିତି? ଖାଇନୁ ଏପର୍ଯ୍ୟନ୍ତ?
ଏଇଟା ବଢିଆ ହେଲା।
ରାଣୀ, ଖାଇଦଉନୁ।
ଏଇଟା କେମିତି ଲାଗିଲା? ସେଇଟା କେମିତି ଲାଗୁଥିଲା?
ଅଣ୍ଡା ଟିକେ ମିକ୍ସ ହବ।
ଅଣ୍ଡା ଖାଲି ଭାଙ୍ଗିକି ଫେଣ୍ଟିକି ମିଶେଇ ଦବ।
ଗରମ ଇଚ୍ଛା ହଉନି।
ଆମ ଘରେ ତ ଅଣ୍ଡା ଚିକେନ ପଶିବନି ଆଉ।
ଘରୁ ଖାଇଲେ ଯେମିତି ଲାଗେନି ତ ସେମିତି ଲାଗିବ ନା।
ପଡ଼ିଯିବ।
ଯୋଉ ଇଏଟା ପିଠାଟା, ସେଇ ପିଠାଟା ପିଠା ଅଲଗା ପୁରା। ଏ ଟମାଟୋ ଆଳୁ ବି ପଡ଼ିଲା, ଟିକେ ଭଲ ଲାଗିବ ଆଉ।
ଆଉ ଟିକେ ମସ୍ତ ଲାଗୁଛି।
ଖାଇଥିଲି ବିସ୍କୁଟ ଚାଟା ଚା।
ଭଲ ଲାଗୁନି?
ହଁ ବୋଉ, ଏ ଟମାଟୋ ସସ୍ ଟିକେ ଦେଲୁ।
ପକୁନାରେ ଟମାଟୋ ପଡ଼ିନଥିଲା।
ବା, ତମେ ପିଠା କରିବା, ଯା ଯା, ପିଠା କରିବୁ।
ଏ ଦାଦା କଣ କହୁଛନ୍ତି?
କାହିଁ ସେ ବତିଲି ଭାଇଲୁ?
ସେ ଇଏ କଣ୍ଢେଇ ନମ୍ବରଟା ଦଉଛୁ।
ହାତରେ ଲାଗିଯିବ, ଫଟା ଲାଗିବ।
ଅଳ୍ପ ଟିକେ।
କି ଲାଇନ କିଲୋ?
ଆଉ ମିସ୍ କହିଲେ ଠିକ ହବ, କହିବାକୁ ପଡିବ ଆଉ।
ବେସନ ଚିଲ୍ଲା ନେଲେ ଖାଇବି।
ଥାଉ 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 ଥାଉ।
ପଡ଼ିଛି ପଡ଼ିଛି।
ଆରେ ଲଙ୍କା ପଡିଛି ଭାଇ, ତୁ ଖାଇପାରିବୁନି।
ଦି ହାତ ଭଲ କି ତୁ
ମୂଳେ ଲଙ୍କା ପଡିଛି। ତୋର ଆଗ ହେଇ ପାଣି ପିଇ ଦେଇ ଗଲୁ ଟି।
ସେ ବାବାଟା ଖାଉନୁ।
ବାବା ଟିକେ ଚାଖେ, ଲଙ୍କା ଗୁଣ୍ଡ ପଡ଼ିଛି।
ଛେ ଛେ।
ଏ ମତେ କାଲି କଣ କହିଲା କହିଲ? କହୁଛି ତୁ ଅଇଁଠା କରିଦଉଛୁ, ମୁଁ ବ୍ରାହ୍ମଣ ଘର, ମୁଁ ଅଇଁଠା ଘର ଖାଇବି।
କାହା କହୁଛି?
ମତେ କହୁଛି ବା।
କିଏ?
କହୁଛି ଆମେ ବ୍ରାହ୍ମଣ ଘର, ମୁଁ ତ ଅଇଁଠା ଖାଇବି।
ପପୁଲୁ, ଏଇଟା।
ରେ କୋଉଠି ଶିଖୁଛୁ? ଏ ମୋ ଭାଇ ଦେଖିଲୁ କୋଉଠି ଦେବି?
ଉପରେ ଏଇଠି ଉଠିଥିଲା।
କୂଳ ନନ୍ଦନ ଉପରେ ବିଶ୍ୱାସ ନାହିଁ, କେତେବେଳେ ହାତ ମାରିବ।
ଆଗ ଏ ଦିଟା ଡବା।
ମୁଁ ଯୋଡ଼ି ଦେ ଦେ, ମୁଁ ଯୋଡ଼ି ଦଉଛି ତୋ ଡିଜେ ମୁଁ କରିଦଉଛି ଦେଖ। ତୁ ଡିଜେ କଣ କରୁଛୁ?
ନାଇଁ ରେ, ଡବା ଦିଟା ଆଗ।
ଚାଲ ଖାଇବା ଶୋଇବା।